ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ସେବା ସମବାୟ ସମିତିରେ ଚାଷୀଙ୍କ ଧାନମଣ୍ଡି ପୂଜା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ବାହାଡ଼ାଝୋଲା ସେବା ସମବାୟ ସମିତି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିଲା। ବିଗତ ଦିନରେ ଡାଇରେକ୍ଟର ବୋର୍ଡ ଓ ଚାଷୀ ବାହାଡ଼ାଝୋଲା ସେବା ସମବାୟ ସମିତିରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। 2 ମାସ ପରେ ନୂତନ ସମ୍ପାଦକ ଯୋଗ ଦେବା ପରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ବୈଠକ କରାଯାଇ ମଣ୍ଡି ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜି ବିଧିବଦ୍ଧ ଭାବେ ଧାନ ମଣ୍ଡି ନିୟନ୍ତ୍ରିତ ବଜାର କମିଟି ପରିସରରେ କଣ୍ଟା ପୂଜା ହୋଇଯାଇଛି। ଏହି ଅବସରରେ ବାହାଡ଼ାଝୋଲା ସମବାୟ ସମିତି ସଭାପତି ସୂର୍ଯ୍ୟନାରାୟଣ ସାହୁ ନଡ଼ିଆ ବାଡ଼େଇ ଫିତା କାଟି ପୂଜା କରିଥିଲେ। ସମ୍ପାଦକ ଆଶୁତୋଷ ସାହୁଙ୍କ ସହିତ ନିୟନ୍ତ୍ରିତ ବଜାର କମିଟି ଅଫିସର ଶିବରାମ ସାମନ୍ତରାୟ, ଡାଇରେକ୍ଟର ବୋର୍ଡଙ୍କ ସହିତ ଗାଁ ସଭାପତି ନକୁଳ ସାହୁ, ପୂର୍ବତନ ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହିଥିଲେ।
ସୂର୍ଯ୍ୟନାରାୟଣ ସାହୁ, ସମବାୟ ସମିତି ସଭାପତି। ଯେହେତୁ ଇଏ ହେଉଛି ଗୋଟେ ମାନେ ପୁରୁଣା ସୋସାଇଟି, ମାନେ ପୂର୍ବର ସୋସାଇଟି, ମା ପଞ୍ଚାୟତ, ତେଣୁ ମା ସୋସାଇଟି ଅତ୍ୟୁକ୍ତି ହେବନି। ତେଣୁ ତ ସବୁବେଳେ ଆଗ ହିଁ ଶୁଭାରମ୍ଭ ହୁଏ। ଆଜି ମଧ୍ୟ ଶୁଭାରମ୍ଭ ହେଇଛି। ଚଷାମାନେ ବହୁତ ଖୁସି ସହକାରେ ଆଜି ମାନେ ଧାନ ମଣ୍ଡି ସୁଚାରୁ ରୂପେ ତା'ର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତ ପ୍ରକାର ସୁବିଧା ମଧ୍ୟ କୃଷକମାନଙ୍କ ପାଇଁ ହେଇଛି। ତେଣୁ ବହୁତ ଖୁସିର ଦିନ ଆଜି। ଯାହା ହଉ, କୃଷକମାନେ ବହୁତ ଦିନ ଆଶା ରଖିଥିଲେ କେବେ ମଣ୍ଡି ଖୋଲିବ, ମଣ୍ଡି ଖୋଲିବ, ଆଜି ଖୋଲିଲା। ତେଣୁ କୃଷକମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ।
ଆଶୁତୋଷ ସାହୁ, ଇନଚାର୍ଜ ସେକ୍ରେଟାରୀ, ବାହାରଲା ସୋସାଇଟି। ଆଜି ମଣ୍ଡି ପୂଜା ହେଇଛି। ଜଣେ ଚାଷୀ ବି ଆମ ଧାନ ଆଣିଛନ୍ତି। ଆର୍ଏମ୍ସି ବାଲା ଉପସ୍ଥିତ ଅଛନ୍ତି। ଚାଷୀଙ୍କ ପାଇଁ ସମସ୍ତ ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ କରାଯାଇଛି। ଚାଷୀମାନଙ୍କ ପାଇଁ ବସିବା ପାଇଁ ବିଶ୍ରାମ ଗୃହ କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଯାହା ସରକାର ନିୟମ ଅଛି ସେଇଟା ହେବ। ଆର୍ଏମ୍ସି ବାଲା ଆସିକି ଉପସ୍ଥିତ ଆଜି ଅଛନ୍ତି। ସେ ଚାଷୀ ଯେଉଁ ଧାନ ଆଣିଛନ୍ତି, ତାଙ୍କ ଧାନ ବର୍ତ୍ତମାନ ପରୀକ୍ଷା କରାଯାଇ ବର୍ତ୍ତମାନ ସରକାର ନିୟମ ଅନୁସାରେ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରାଯିବ।
ମୁଁ ଶିବରାମ ସାମନ୍ତରାୟ, ଆର୍ଏମ୍ସି ବାହାଡ଼ଝୋଲାର ଷ୍ଟାଫ୍। ମୁଁ ଆସିଛି ଧାନ ବାହାଡ଼ଝୋଲା ସେବା ସମବାୟ ସମିତିର ଆଜି ଉଦ୍ଘାଟନ ହେଲା। ଆଉ ଏଥିରେ ମାନ ନିର୍ଣ୍ଣୟ କରି ଚାଷୀଙ୍କୁ ସୁବିଧାରେ ଧାନ।
ଚାଷୀଙ୍କ ଯେଉଁ ସୁବିଧା, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ସବୁ ପ୍ରକାର ମେସିନ୍ ପତ୍ର ମଧ୍ୟ ଆସିଛି, ସୁବିଧା ଅଛି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।